ବିଳମ୍ବିତ ରାତିରେ ଆଖି ବୁଜିଲେ ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତା। 2009, 2014, 2019ରେ ବିଜେଡିରୁ ବିଧାୟକ ହୋଇଥିଲେ। ଶ୍ରମ, ବିଦ୍ୟୁତ, ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ସୁଶାନ୍ତ ସିଂ। ଜଣେ ଦୃଢ଼ ସଂଗଠକ ଭାବେ ଜଣାଶୁଣା ଥିଲେ। ସୁଶାନ୍ତଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ମେଡିକାଲ ସୁଶାନ୍ତଙ୍କ ମରଶରୀର ବିଧାନସଭାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅଜେଶ, ଯେ ଟାଣୁଆ ନେତା ହିସାବରେ ପ୍ରସିଦ୍ଧି ଥିଲା ପଶ୍ଚିମ ଓଡ଼ିଶାର ଦୃଢ଼ ସଂଗଠକ, ତାଙ୍କର ପରଲୋକ ହୋଇଯାଇଛି। ବର୍ତ୍ତମାନର କାର୍ଯ୍ୟକ୍ରମ ଟିକେ ବୁଝିବାକୁ ଚାହିଁବୁ ଆପଣଙ୍କଠୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବରଗଡ଼ ଭଟଲିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଆଜି ମଧ୍ୟ ସକାଳୁ ସକାଳୁ ଦେହାନ୍ତ ହୋଇଛି। ଦେଖିବେ, ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଆଉ ଆଜି ଏକ ଘରୋଇ ହସ୍ପିଟାଲରେ ମଧ୍ୟ ତାଙ୍କର ଦେହାନ୍ତ ହୋଇଛି। ବର୍ତ୍ତମାନ ତାଙ୍କର ମର ଶରୀର ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚିଛି। ମୁଁ ସେ ଚିତ୍ର ଦେଖେଇବାକୁ ପହଞ୍ଚିବି ଯେତେବେଳେ ନେତାମାନେ ମଧ୍ୟ ପହଞ୍ଚିଲେଣି ଏବଂ ଦେଖିବେ ତାଙ୍କର ମର ଶରୀର ପହଞ୍ଚିଛି। ଆଉ ଅଳ୍ପ ସମୟ ଭିତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏଠାରେ ଆସି ପହଞ୍ଚିବେ। ଆଉ ଏହା ପୂର୍ବରୁ ତମାମ ବରିଷ୍ଠ ନେତା, ବିଜୁ ଜନତା ଦଳର ତମାମ ବରିଷ୍ଠ ନେତା ମଧ୍ୟ ପହଞ୍ଚିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ମଧ୍ୟ ଅଛନ୍ତି, ଅଶୋକ ପଣ୍ଡା ଅଛନ୍ତି, ପ୍ରଦୀପ ଅମାତ ରହିଛନ୍ତି, ଏବେ ବି ସୁଜାତ ରାଉତ ମଧ୍ୟ ସେ ଆସି ପହଞ୍ଚିଛନ୍ତି, ପ୍ରଣବ ପ୍ରକାଶ ଦାସ ଅଛନ୍ତି, ସଞ୍ଜୟ ଦାସ ବର୍ମା ଏବଂ ପଶ୍ଚିମ ଓଡ଼ିଶାର ତମାମ ବରିଷ୍ଠ ନେତାମାନେ ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚିଛନ୍ତି। ଆଉ ଏଠାରେ ଦେଖିବେ ଶୋକ ସଭାର ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି ଏବଂ ତାଙ୍କର ଶେଷ ଦର୍ଶନ ପରେ ଏଠାରୁ ତାଙ୍କ କନଷ୍ଟିଚୁଏନ୍ସିକୁ ମଧ୍ୟ ତାଙ୍କର ମରଶରୀର ଯିବ। ତେଣୁ ସୁଶାନ୍ତ ସିଂଙ୍କ କଥା ଦେଖିବେ, ଯେତେବେଳେ ଲଗାତାର ତିନି ତିନି ଥର ବିଧାୟକ ଥିଲେ, ଦୁଇ ଦୁଇ ଥର ମଧ୍ୟ ନବୀନଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ରହିଛନ୍ତି। 19ରୁ 24 ପର୍ଯ୍ୟନ୍ତ ସେ ମଧ୍ୟ RD ଡିପାର୍ଟମେଣ୍ଟର ମଧ୍ୟ ମନ୍ତ୍ରୀ ଥିଲେ, ଲେବର ଆଣ୍ଡ ESI ଡିପାର୍ଟମେଣ୍ଟର ମଧ୍ୟ ମନ୍ତ୍ରୀ ଥିଲେ ଏବଂ ଦେଖିବେ ତିନି ଥର ମଧ୍ୟ ଲଗାତାର ଭାବେ ବିଧାୟକ ମଧ୍ୟ ରହିଛନ୍ତି। ଜଣେ ସାଙ୍ଗଠନିକ ଦକ୍ଷତା, ସାଙ୍ଗଠନିକ ନେତୃତ୍ୱ ବିଜୁ ଜନତା ଦଳର ବେଶ ଦେଖିବେ ତାଙ୍କର ପ୍ରଭାବ ମଧ୍ୟ ଥିଲା ପଶ୍ଚିମ ଓଡ଼ିଶାରେ। ଜଣେ ଟାଣୁଆ ଚେହେରା ମଧ୍ୟ ଥିଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଏବେ ଦେଖିବେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଦେଖିବେ ତାଙ୍କର ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ପ୍ରଦୀପ ଅମାତ, ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ, ସେ ମଧ୍ୟ ଶେଷ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଇଏ ସେହି ଚିତ୍ର ରହିଛି ଶଙ୍ଖ ଭବନରୁ ଏବଂ ଯାହା ମଧ୍ୟ ତାଙ୍କର ଶେଷ ଦର୍ଶନ ବର୍ତ୍ତମାନ ଶଙ୍ଖ ଭବନରେ। ଯେତେବେଳେ ଘରୋଇ ହସ୍ପିଟାଲରୁ ବିଧାନସଭାକୁ ମଧ୍ୟ ତାଙ୍କର ମରଶରୀର ଅଣାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏଠାକୁ ମଧ୍ୟ ସୁଶାନ୍ତ ସିଂଙ୍କର ମରଶରୀର ମଧ୍ୟ ଅଣାଯାଇଛି। ଏଠାରେ ଯେତେବେଳେ ସମସ୍ତ ବିରୋଧୀ ଦଳ ନେତା ଯେତେବେଳେ ଶେଷ ଦର୍ଶନ କରିବେ, ଏଠାରେ ତାଙ୍କ ପାଇଁ ଯେଉଁ ଶୋକ ସଭା ମଧ୍ୟ ଆୟୋଜନ ମଧ୍ୟ କରାଯାଉଛି। ତାପରେ ମଧ୍ୟ ଏଠାରୁ ତାଙ୍କ ମରଶରୀର ସିଧାସଳଖ ତାଙ୍କ ନିର୍ବାଚନ ମଣ୍ଡଳୀ ଭଟଲିକୁ ମଧ୍ୟ ଯିବ। ବିଜୁ ଜନତା ଦଳର ବେଶ ଦେଖିବେ ଯେତେବେଳେ ମନ୍ତ୍ରୀ ଥିଲେ, ତାଙ୍କର RD department ହେଉ, ଲେବର ଆଣ୍ଡ ESI department ହେଉ, ଏନର୍ଜି ଡିପାର୍ଟମେଣ୍ଟର ମଧ୍ୟ କିଛି ଦିନ ପାଇଁ ମଧ୍ୟ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। ଅନେକ ସମୟ ତାଙ୍କ ସମୟରେ ମଧ୍ୟ ଅନେକ ଗୁଡ଼ିଏ କିଛି ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନେଇଥିଲେ। ବିଶେଷ କରି ସୁଶାନ୍ତ ସିଂ ଯେତେବେଳେ ତାଙ୍କର ସାଙ୍ଗଠନିକ ନେତୃତ୍ୱକୁ ମଧ୍ୟ କେହି ଅସ୍ୱୀକାର କରିପାରିବେ ନାହିଁ, କାରଣ ନବୀନ ପଟ୍ଟନାୟକଙ୍କର ଏକଦା ସେ ମଧ୍ୟ ଅତ୍ୟନ୍ତ ଅନୁଗତ ମଧ୍ୟ ଥିଲେ, ତାଙ୍କ ଉପରେ ଭରସା କରୁଥିଲେ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାରେ ତାଙ୍କ ଉପରେ ମଧ୍ୟ ଦାୟିତ୍ୱ ଥିଲା। ଯେଭଳି ବିଜେପୁର ବାଇ ଇଲେକ୍ସନ ସମୟରେ ତାଙ୍କର ଭୂମିକାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା, ଯେତେବେଳେ ବିଜୁ ଜନତା ଦଳ ବିଜେପୁରର ଦୁଇ ଦୁଇ ଥର ଯେଉଁ ବାଇ ଇଲେକ୍ସନ ହୋଇଥିଲା, ଯେତେବେଳେ ସୁବଳ ସାହୁଙ୍କ ଦେହାନ୍ତ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ଯେତେବେଳେ ସେ ଆସନଟି ଛାଡ଼ିଲେ, ସେ ସମୟରେ ସିଏ ହିଁ ଏକାକୀ ସବୁକିଛି ସେଠି ପରିଚାଳନା କରୁଥିଲେ। ସବୁକିଛି ଦେଖିବେ ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ମଧ୍ୟ ଏକାଠି କରି ପଶ୍ଚିମ ଓଡ଼ିଶାରେ ତାଙ୍କର ଦେଖିବେ ସେ କିଛି ତାଙ୍କର ସାଙ୍ଗଠନିକ ଦକ୍ଷତା ମଧ୍ୟ ପ୍ରମାଣିତ କରିଛନ୍ତି। କେବଳ ଯେ ଆପଣ ଦେଖିବେ ସେହି ସମୟରେ ନୁହେଁ, ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ନିର୍ବାଚନ, ସାଧାରଣ ନିର୍ବାଚନରେ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଭରସାକୁ ନେଉଥିଲେ। ଯେତେବେଳେ ମନ୍ତ୍ରୀ ପଦ ମଧ୍ୟ ତାଙ୍କର ଯାଇଥିଲା, ସେତେବେଳେ ମଧ୍ୟ ତାଙ୍କୁ ସାଙ୍ଗଠନିକ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ପଶ୍ଚିମ ଓଡ଼ିଶାର ତମାମ ପଶ୍ଚିମ ଓଡ଼ିଶାର ମଧ୍ୟ ତାଙ୍କ ଉପରେ ଦାୟିତ୍ୱ କେନ୍ଦ୍ରୀଭୂତ ମଧ୍ୟ କରାଯାଇଥିଲା, ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା ଯେ ସେ କିଭଳି ପଶ୍ଚିମ ଓଡ଼ିଶାର ଦାୟିତ୍ୱ ବୁଝିବେ। ଯେଉଁ ବିଜୁ ଜନତା ଦଳ ଯେଉଁ ପଶ୍ଚିମ ଓଡ଼ିଶାର ଗଡ଼ ଥିଲା, ସେଥିରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା।
ବିଲକୁଲ, ତିନି ତିନି ଥର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ, ତା ସହିତ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ବର୍ତ୍ତମାନ ପରଲୋକରେ ଏବଂ ସୁଶାନ୍ତ ସିଂଙ୍କୁ ଶେଷ ପ୍ରଣାମ ଜଣାଇଛନ୍ତି ସମସ୍ତେ।
ଅନେକ ବଡ଼ ନେତା ଥିଲେ।
ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଶଙ୍ଖ ଭବନରୁ ତାର ସିଧାସଳଖ ଦୃଶ୍ୟ। ଆଉ କିଛି ସମୟ ପରେ ବିଜେଡି ସୁପ୍ରିମୋ ପହଞ୍ଚିବେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଶେଷ ଦର୍ଶନ କରିବେ ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତାଙ୍କର, ଯାହାଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ ବିଜେଡି ଦୀର୍ଘ ବର୍ଷ ଧରି ନିଜ ଦବଦବା ହାସଲ କରିଥିଲା ଏବଂ ସେଠାରେ ସୁଶାନ୍ତ ସିଂଙ୍କର ଯେଉଁପରି ଭାବରେ ଦବଦବା ରହିଥିଲା ତାକୁ ବର୍ତ୍ତମାନ ସମସ୍ତେ ଝୁରୁଛନ୍ତି।
ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବ୍ୟକ୍ତିତ୍ୱ, ଯିଏ ପରୋପକାରୀର ଗୋଟେ ଜନସେବା କ'ଣ କୁହାଯାଏ ତା ସୁଶାନ୍ତ ସିଂ ବୁଝାଯାଏ। ଦଳର ପ୍ରଭୂତ କ୍ଷତି ଘଟିଛି, ଅପୂରଣୀୟ କ୍ଷତି ଘଟିଛି। ଗୋଟେ ଦୃଢ଼ ସଂଗଠକ, ଆପଣମାନେ ଦେଖିଥିବେ କୋଭିଡ଼ରେ ସେ କେମିତି କାମ କରୁଥିଲେ। ତାଙ୍କ ଦ୍ୱାରା 24 ଘଣ୍ଟା ଖୋଲା ଥିଲା। ନବୀନ ବାବୁଙ୍କର ଅତି ପ୍ରିୟ ଥିଲେ। ମୋର ପର୍ସନାଲ ବହୁତ ବଡ଼ କ୍ଷତି ହେଇଛି ମୋର।
ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ବିରୋଧୀ ଦଳ ନେତା ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ଶେଷ ଦର୍ଶନ କରିଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ପୁଷ୍ପଗୁଚ୍ଛ ଅର୍ପଣ କରୁଛନ୍ତି, ଅମର ଆତ୍ମାଙ୍କର ସଦ୍ଗତି କାମନା କରୁଛନ୍ତି। ଏବଂ ସୁଶାନ୍ତ ସିଂଙ୍କ ନେତୃତ୍ୱରେ 2009, 2014, 2019ରେ ବିଜେଡି ସେଠି ଜିତାପଟ ହାସଲ କରିଥିଲା, ବିଧାୟକ ସେ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ମନ୍ତ୍ରୀ ପଦ ମଧ୍ୟ ମିଳିଥିଲା। ବହୁତ ଗୁଡ଼ିଏ ବିଭାଗର ସେ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି ମଧ୍ୟ ବେଶ ଭଲ ଭାବରେ। ଶ୍ରମ ବିଭାଗ କଥା କୁହନ୍ତୁ, ବିଦ୍ୟୁତ ବିଭାଗ କଥା କୁହନ୍ତୁ, ଗ୍ରାମ୍ୟ ଉନ୍ନୟନ ବିଭାଗର ମଧ୍ୟ ମନ୍ତ୍ରୀ ଭାବରେ ସେ ପରିଚିତ ହୋଇଥିଲେ। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବିଜେଡି ସୁପ୍ରିମୋ ବର୍ତ୍ତମାନ ଶେଷ ଦର୍ଶନ କରିଛନ୍ତି ତାଙ୍କୁ। ଏବଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଜଣେ ଦୃଢ଼ ସଂଗଠକ ହିସାବରେ ସୁଶାନ୍ତ ସିଂଙ୍କର ପ୍ରସିଦ୍ଧି ଥିଲା। ଦୀର୍ଘ ବର୍ଷ ଧରି ସେ ସେଠାରେ ଯେଉଁପରି ଭାବରେ ବିଜେଡିର ଗଡ଼କୁ ବଜାୟ ରଖିଥିଲେ, ତାକୁ ବର୍ତ୍ତମାନ ସମସ୍ତେ ଝୁରୁଛନ୍ତି।
ଟାଣିବେନି, ଟାଣିବେନି, ଟାଣନି, କେହି ଟାଣନି।
କେହି ଟାଣନି। ଭାଇ,
ଟିକେ ତଳୁ କରନ୍ତୁ, ତଳୁ କରନ୍ତୁ।
କାହାର ହାତ ଭାଇ, କାହାର ହାତ କାଢ ଭାଇ, ଏଇଟା ନେଇ ହଉନି, ତମେ
ଟିକେ
ତଳକୁ ରଖୁନ।
ପ୍ଲିଜ, ଆମେ ଷ୍ଟାର୍ଟ କରିବା।
All of us are here to condole the sad demise of Shri Sushant Singh, the former minister in our state government, who was known for his competence, his integrity, and his honesty. All of us are here at our party office to condole this sad demise.
Sir, what are you saying about the book error issue? Textbook error issue.
The state education minister, Shri Gond, as you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as education minister. That is what the Biju Janata Dal has been demanding for the last 2 or 3 weeks.
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ବିଜେଡି ସୁପ୍ରିମୋ ବର୍ତ୍ତମାନ ଶେଷ ଦର୍ଶନ କରିଛନ୍ତି। ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଅବର୍ତ୍ତମାନରେ ତାଙ୍କୁ ମନେ ପକାଇଛନ୍ତି। ଏବଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଛାମୁଆ ନେତା ଏବଂ ଜଣେ ଦୃଢ଼ ସଂଗଠକ ହିସାବରେ ଯାହାଙ୍କର ପରିଚିତି ଥିଲା, ଯାହାଙ୍କର ପ୍ରସିଦ୍ଧି ଥିଲା, ବିଜେଡିକୁ ସେଠି ସତ୍ତାରେ ଆଣିବା ପାଇଁ ତାଙ୍କର ଗୋଟେ ଉଲ୍ଲେଖନୀୟ ଅବଦାନ ଥିଲା। ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ଜଡ଼ିତ ହୋଇ ରହୁଥିଲେ, ପରୋପକାରୀ ସ୍ୱଭାବର, ମିଷ୍ଟଭାଷୀ ଥିଲେ ଏବଂ ସୁଶାନ୍ତ ସିଂଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ସମସ୍ତେ ତାଙ୍କୁ ଝୁରୁଛନ୍ତି। ଶ୍ରମ, ବିଦ୍ୟୁତ, ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ବିଜେଡି ସୁପ୍ରିମୋ ନିଜେ ଆଲୋଚନା କରିଛନ୍ତି ଶଙ୍ଖ ଭବନରେ ପହଞ୍ଚି ତମାମ ନେତୃତ୍ୱଙ୍କ ସହ କିପରି ତାଙ୍କର ଶେଷକୃତ୍ୟ କରାଯିବ ସେସବୁ ନେଇକି ମଧ୍ୟ ପଚାରି ବୁଝିଛନ୍ତି। ପ୍ରଥମେ ମରଶରୀରକୁ ନିଆଯାଇଥିଲା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କ ମରଶରୀରକୁ ନିଆଯାଇଥିଲା ବିଧାନସଭା ପରିସରକୁ। ସେଠାରେ ଶେଷ ଦର୍ଶନ କରିବା ପରେ ସିଧାସଳଖ ନିଆଯାଇଥିଲା ଶଙ୍ଖ ଭବନ ପରିସରକୁ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବିଧାନସଭା ପରିସରର ଏ ଦୃଶ୍ୟ, ଯେତେବେଳେ ପ୍ରଥମେ ବିଧାନସଭା ପରିସରକୁ ନିଆଯାଇଥିଲା ପୂର୍ବତନ ବିଧାୟକ ସୁଶାନ୍ତ ସିଂଙ୍କ ମରଶରୀର, ତାଙ୍କର ଶେଷ ଦର୍ଶନ କରିଥିଲେ ସମସ୍ତେ, ତାଙ୍କ ଅବର୍ତ୍ତମାନରେ ସମସ୍ତେ ସ୍ମରଣ କରିଥିଲେ।
କେବଳ ଜଣେ ରାଜନୀତିକ ନେତା କିମ୍ବା ବିଧାୟକ ଭାବରେ ନୁହଁ, ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ମଧ୍ୟ ଭଟଲି ଏବଂ ଆଖପାଖ ଅଞ୍ଚଳରେ ତାଙ୍କର ସୁନାମ ଥିଲା। ଯିଏ ମଧ୍ୟ ବିପଦରେ ପଡ଼ୁଥିଲା, କୌଣସି ନା କୌଣସି ସାହାଯ୍ୟ ଚାହୁଁଥିଲା, କିଏ ବେମାର ପଡ଼ୁଥିଲା, କାହାର ସ୍ୱାସ୍ଥ୍ୟଗତ ସହଯୋଗର ଆବଶ୍ୟକତା ଥିଲା, ସୁଶାନ୍ତ ସିଂଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଥିଲା। ବହୁତ ଦିନ ହେଲା ସେ ଅସୁସ୍ଥ ଥିଲେ, ଶଯ୍ୟାଶାୟୀ ଥିଲେ। ଆଜି ତାଙ୍କର ଦେହାନ୍ତ ହେଇଯାଇଛି ଏବଂ ତାଙ୍କର ଦେହାନ୍ତ ଫଳରେ ସାମଗ୍ରିକ ଭାବରେ ଓଡ଼ିଶାର କ୍ଷତି ହେଲା, କିନ୍ତୁ ବରଗଡ଼ ଜିଲ୍ଲାର ପ୍ରଭୂତ କ୍ଷତି ହେଲା। ଆମେ ତାଙ୍କର ଆତ୍ମାର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ଦିବଙ୍ଗତ ନେତା ଶ୍ରୀମାନ ସୁଶାନ୍ତ ସିଂଙ୍କର ଦେହାନ୍ତ ନିଶ୍ଚିତ ଭାବରେ ଭଟଲି ବିଧାନସଭା ଏବଂ ସାରା ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ସାଥିରେ ଠିଆ ହେବା ଏବଂ ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇକି ଲୋକଙ୍କର ସାହାଯ୍ୟ କରିବା ନିଶ୍ଚିତ ଭାବରେ ତାଙ୍କର ଗୋଟେ ବିଶେଷ ଗୁଣ ଥିଲା। ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଏହା ଏକ ଶୂନ୍ୟସ୍ଥାନ ପୂରଣ କରିବ ଏବଂ ଭଟଲି ତଥା ବରଗଡ଼ ଜିଲ୍ଲା ପାଇଁ ଓ ସାରା ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି।
ଆରପାରିରେ ବରଗଡ଼ ଭଟଲିର ପୂର୍ବତନ ବିଧାୟକ ସୁଶାନ୍ତ ସିଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କୁ ପ୍ରଥମେ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ମାନ୍ୟବର ବିଧାୟକମାନେ ଏବଂ ତାଙ୍କୁ ଚିହ୍ନିଥିବା ଜାଣିଥିବା ପ୍ରତ୍ୟେକଟି ବ୍ୟକ୍ତି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଯେହେତୁ ତିନି ତିନି ଥର ସେ ସେଠି ବିଧାୟକ ହୋଇଥିଲେ, ତିନି ତିନି ଥର 2009, 2014, 2019ରେ ବିଜେଡିର ଦବଦବା ସେ ସେଠି ବଜାଇଥିଲେ ଏବଂ ତା ସହିତ ପୂର୍ବତନ ମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କର ବେଶ ପ୍ରସିଦ୍ଧି ଥିଲା। ତା ପରବର୍ତ୍ତୀ ସମୟରେ ଶଙ୍ଖ ଭବନ ପରିସରକୁ ନିଆଯାଇଥିଲା ମରଶରୀରକୁ, ଯେଉଁଠାରେ ଶେଷ ଦର୍ଶନ ତମାମ ନେତୃବୃନ୍ଦ ବିଜେଡି ନେତାଗଣ କରିଥିଲେ ଏବଂ ବିଜେଡି ସୁପ୍ରିମୋ ମଧ୍ୟ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।